ଜିଲ୍ଲାରେ ଥିବା ଭାରତୀୟ ମଜଦୁର ସଂଘ ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ଦେଶବ୍ୟାପୀ ଭାବେ 25 ଫେବୃଆରୀକୁ ପ୍ରତିବାଦ ଦିବସ ଭାବେ ପାଳନ କରି ବିଏମ୍ଏସ୍ ୟୁନିଟ୍ମାନେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଧାରଣା ଓ ପ୍ରଦର୍ଶନ ଆୟୋଜନ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଶ୍ରମିକମାନଙ୍କ ଦୀର୍ଘଦିନ ଧରି ଅପେକ୍ଷିତ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଏହି ଆନ୍ଦୋଳନ ହୋଇଥିବା ସୂଚନା ମିଳିଛି। ଲକ୍ଷ ଲକ୍ଷ ମିଡ୍ ଡେ ମିଲ୍ ଓ ଆଶା କର୍ମୀମାନେ ଅତ୍ୟନ୍ତ କମ୍ ମାନଦଣ୍ଡ ପାଇପାରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ କେବଳ ଯୋଜନା କର୍ମୀ ଭାବେ ଗଣ୍ୟ ହେଉଛନ୍ତି, ଯାହାକି ସେମାନେ ପ୍ରତିଦିନ 10 ଘଣ୍ଟାରୁ ଅଧିକ ସମୟ କାମ କରୁଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ମାନଦଣ୍ଡ ବୃଦ୍ଧି ପାଇଁ ଅନିଚ୍ଛା ପ୍ରକାଶ କରୁଛି ଏବଂ ଅତିରିକ୍ତ ଦାୟିତ୍ୱ ଦେଇ ଚାଲିଛି। ଆଠଟି ରାଜ୍ୟର ନ୍ୟାସନାଲ ଟେକ୍ସଟାଇଲ କର୍ପୋରେସନ କାରଖାନାର କର୍ମଚାରୀମାନେ ପ୍ରକୋପ ପରେ କେବଳ 50% ଦରମା ପାଉଛନ୍ତି ଓ ଗତ 10 ମାସ ଧରି ବେତନ ବକେୟା ଅଛି। ଏଭଳି ଗୁରୁତର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ଏସ୍ ସମଗ୍ର ଦେଶରେ ଧାରଣା ପ୍ରଦର୍ଶନ, ରାଲି, ଗେଟ୍ ମିଟିଂ, କଳା ବ୍ୟାଚ୍ ପରିଧାନ କରିବା ସହିତ ଜିଲ୍ଲା ପ୍ରଶାସନ ମାଧ୍ୟମରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ ଓ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରୁଥିବା ସୂଚନା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ପକ୍ଷରୁ ମୁଖ୍ୟତଃ 12ଟି ଦାବି ରହିଛି। ସମସ୍ତ କ୍ଷେତ୍ରରେ ଶ୍ରମ ଆଇନର କଠୋର ଓ ସାର୍ବଭୌମ ପ୍ରୟୋଗ ସୁନିଶ୍ଚିତ କରାଯାଉ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ୍ 2020 ଓ Occupational Safety, Health and Working Conditions Code 2020ରେ ଶ୍ରମିକ ଚିନ୍ତାବୋଧକୁ ସମାଧାନ କରାଯାଉ। ଭାରତୀୟ ଶ୍ରମ ସମ୍ମେଳନକୁ ତୁରନ୍ତ ଆହ୍ୱାନ କରି ତ୍ରିପକ୍ଷୀୟ କମିଟିଗୁଡ଼ିକୁ ପୁନର୍ଗଠନ କରାଯାଉ। ସମସ୍ତ ଯୋଜନା କର୍ମୀଙ୍କ ମାସିକ ମାନଦଣ୍ଡ ବୃଦ୍ଧି କରାଯାଉ। ଏହିଭଳି ଭାବରେ ଦାବିଗୁଡ଼ିକ ନେଇ ଆନ୍ଦୋଳନ କରିଥିଲେ।
ବାଦଲ ମହାରଣା, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି। ଆଜିର ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ସହିତ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆପଣମାନେ ଜାଣିଛନ୍ତି ଯେ ବିଗତ 6, 7, 8 3 ଦିନ ଧରିକି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଅଧିବେଶନ ପୁରୀରେ ହୋଇଯାଇଛି ଫେବୃଆରୀ ମାସରେ ଏବଂ ସେଠି ଯେଉଁ ନିଷ୍ପତ୍ତି ନିଆଗଲା ଯେ ସରକାର ଜଗାଅ, 25 ଫେବୃଆରୀ ଦେଶବ୍ୟାପୀ ସରକାର ଜଗାଅ କାର୍ଯ୍ୟକ୍ରମ ହେବ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ଆମେ ସ୍ମରଣ କରିଦେବୁ ଯେ ଆପଣମାନେ ଶ୍ରମିକମାନଙ୍କ ପାଇଁକି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ଦୂର ସ୍ମରଣ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରକାର ଦେଶବ୍ୟାପୀ ଯେ ଗୋଟେ ଅସୁରକ୍ଷିତ ବାତାବରଣ ଶ୍ରମିକମାନଙ୍କ ପାଇଁ ସୃଷ୍ଟି ହେଇଛି, ସ୍ଥାୟୀ ରୋଜଗାର ଯାଇଛି ଆଉ ବର୍ତ୍ତମାନ ସ୍କିମ୍ ୱାର୍କର ନାଁରେ ଶ୍ରମିକମାନଙ୍କୁ ଶୋଷଣ କରାହେଉଛି। ଆଶା, ଅଙ୍ଗନବାଡ଼ି ଦିନ ରାତି ଖଟୁଛନ୍ତି, କିନ୍ତୁ ତାଙ୍କୁ ପ୍ରାପ୍ୟ ମିଳୁନାହିଁ। ସବୁଠାରୁ ଦୁଃଖର କଥା ହେଉଛି, ସେମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଉନି। ସେମାନେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କରୁଛନ୍ତି। ତା ସହିତ ବି ତାଙ୍କ ଉପରେ ବିଭିନ୍ନ ପ୍ରକାର ସରକାରୀ ଚାପରେ ବହୁତ ପ୍ରକାର ଆମର ମାନେ ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀ ଯେ ଆତ୍ମହତ୍ୟା କରୁଛନ୍ତି, ଏହା ବି ଗୋଟେ ନଜିର ଆସିଛି। ଏବଂ ତା ସହିତ ସେମାନଙ୍କୁ ନା ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କୁ ନ୍ୟାୟ ମିଳୁଛି, ନା ସେମାନଙ୍କୁ ଇପିଏଫ୍, ଇଏସ୍ଆଇ ମିଳୁଛି। ଏସବୁ ବିଷୟ ଅଛି ତା। ଏବଂ ଆପଣମାନେ ଜାଣୁଥିବେ ଯେ ଦେଶରେ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ହେଉନାହିଁ, ବର୍ତ୍ତମାନ ଆଉଟସୋର୍ସ ହେଉଛି। ଆଉଟସୋର୍ସର ମାଲିକ କିଏ, ଏପର୍ଯ୍ୟନ୍ତ ସରକାର ରେସ୍ପନ୍ସିବଲ୍ ନେବାକୁ ଚାହୁଁନାହାନ୍ତି। ଏଇଟା ହେଉଛି ସବୁଠାରୁ ଦୁର୍ଭାଗ୍ୟ କଥା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି କର୍ମଚାରୀ ଅଛନ୍ତି, ନାଲକୋରେ ଅଛନ୍ତି, ଏନ୍ଟିପିସିରେ ଅଛନ୍ତି, ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁମାନଙ୍କର 21,000 ଟଙ୍କା ହେଇଗଲାଣି, ସେମାନଙ୍କର ଆଉ ଇପିଏଫ୍ କଟୁନାହିଁ, ଇଏ ମାନେ ଇଏସ୍ଆଇ କଟୁନାହିଁ ଯେଉଁମାନେ। ତେଣୁକରି ଆମେ ଡିମାଣ୍ଡ କରୁଛୁ ସର୍ବଭାରତୀୟ ସ୍ତରରେ ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ 21,000 ଟଙ୍କା ରହିଛି, ସେଇଟାକୁ ଡବଲ କରାଯାଉ, 42,000 କରାଯାଉ। କେବେ ସେଇଟା ନିଷ୍ପତ୍ତି ହେଇଥିଲା? ବିଗତ ବହୁତ ଦିନ ତଳେ। ଏବଂ ଇଣ୍ଡିଆନ୍ ଲେବର କନଫରେନ୍ସ ହେଉନାହିଁ, ଯେଉଁଥିପାଇଁ କି ତ୍ରୈପାକ୍ଷିକ କଥାବାର୍ତ୍ତା ନ ହେଉଥିବା କାରଣରୁ ଶ୍ରମିକ ଏବଂ ଶ୍ରମ ଏବଂ ପ୍ରବନ୍ଧନ ଏବଂ ସରକାର ମଧ୍ୟରେ ଗୋଟେ ପ୍ରକାର ଗ୍ୟାପ୍ ବଢ଼ିଛି, ବ୍ୟବଧାନ ବଢ଼ିଛି, ଯେଉଁଥିପାଇଁ କି ଯେଉଁ ଶ୍ରମିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କୌଣସି ପ୍ରକାରେ ସ୍ଥାୟୀ ନିଷ୍ପତ୍ତି ନେଇ ହେଉନାହିଁ। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ ଯେ ବର୍ତ୍ତମାନ ଚାରିଟି ଲେବର କୋଡ଼୍ ଲାଗୁ କରିବାକୁ ଯାଉଛନ୍ତି ସରକାର। ଆକ୍ଟ ପ୍ରସ୍ତୁତ ହେଇଛି, ରୁଲ୍ସ ତିଆରି ହେଇନାହିଁ, କିନ୍ତୁ ତା ଦେହରୁ ଦୁଇଟି ଲେବର କୋଡ଼କୁ ଭାରତୀୟ ମଜଦୁର ସଂଘ ସମର୍ଥନ କରୁଛି। ଗୋଟେ ହେଉଛି ଆପଣଙ୍କର ୱେଜ୍ କୋଡ଼୍, ଆଉ ଗୋଟେ ହେଉଛି ସାମାଜିକ ସୁରକ୍ଷା। ବେତନ ପ୍ରଦାନ ଏବଂ ସାମାଜିକ ସୁରକ୍ଷାକୁ ଛାଡ଼ିଦେଲେ ଯେଉଁ ଦୁଇଟି, ଆଉ ଦୁଇଟି ରହିଲା, ଓଏସ୍ଏସ୍ କୋଡ଼୍ ଏବଂ ଆଇଆର୍ କୋଡ଼୍ରେ ଆମର ବିଚାର ରହିଛି।
ଭାରତ ସରକାର ମଧ୍ୟ କହିଛନ୍ତି ତା ଉପରେ ପୁନର୍ବିଚାର କରିବେ ଏବଂ ଯେଉଁ ଥ୍ରାସ୍ ହୋଲ୍ଡ ଲିମିଟ୍ ରହିଛି, ଯେଉଁଠି 300 ଲୋକରୁ ଉର୍ଦ୍ଧ୍ୱ ଲୋକ କାମ କରିବେ, ସେଠି କେବଳ ସଂଗଠନ କରିହେବ। 300 ଲୋକ ତଳକୁ କେହି କଥା ଶୁଣିବେ ନାହିଁ। ସେ ଥ୍ରାସ୍ ହୋଲ୍ଡ ଲିମିଟ୍ କି କଣ୍ଟ୍ରୋଲ କରିବା ପାଇଁକି ଯେଉଁ 100 ଥିଲା ସେଇ ରହୁ। ଏବଂ ଯେଉଁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଡିଜିଟାଲାଇଜେସନ୍ ବଢ଼ିଛି, ଏଆଇ ଆସିଛି, କମ୍ପ୍ୟୁଟରରେ କାମ ହେଉଛି, ରୋବୋଟରେ କାମ କରୁଛି, ଯେଉଁଥିରେ କି ଭାରତ ଗୋଟେ ଜନବହୁଳ ରାଷ୍ଟ୍ର, ସେଠି ଲୋକଙ୍କୁ ରୋଜଗାର ଦରକାର। ଯଦି ମେସିନୀକରଣ ହେବ, ତାହେଲେ ଆମ ରାଷ୍ଟ୍ରରେ ଆମ ଲୋକମାନଙ୍କୁ ରୋଜଗାର ମିଳିବ ନାହିଁ। ଏହିସବୁ ବିଷୟକୁ ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ଦେଶବ୍ୟାପୀ ଆନ୍ଦୋଳନ ହେଉଛି ଏବଂ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଆସିଛୁ, ଯଦି ଆପଣମାନେ ଶ୍ରମିକଙ୍କ ପ୍ରତି ଯେଉଁ ଗୁଡ଼ାକ ପ୍ରକାର ବ୍ୟବହାର କରୁଛନ୍ତି, ତା ଦେହରେ ପରିବର୍ତ୍ତନ ନ କରିବେ, ଶ୍ରମିକ ଆଇନ, ଶ୍ରମ ଆଇନ ଶ୍ରମିକଙ୍କ ସୁରକ୍ଷା ଦେବନି, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଭାରତୀୟ ମଜଦୁର ସଂଘ ତରଫରୁ କରାଯିବ।